ସହରର 3 ନମ୍ବର ୱାର୍ଡରେ ମା ମଙ୍ଗଳାଙ୍କ ଝାମୁଯାତ୍ରା ଉତ୍ସବ ଅନୁଷ୍ଠିତ। ଚଳିତ ବର୍ଷ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଉତ୍ସବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର, ୱାର୍ଡ କାଉନସିଲର ଅଭିମନ୍ୟୁ ପଣ୍ଡା ଓ ଅନ୍ୟାନ୍ୟ ୱାର୍ଡ କାଉନସିଲରମାନେ ଯୋଗ ଦେଇଥିଲେ। ଏଥିରେ ସଭାପତି କିଶୋର କୁମାର ଦାସ ଓ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ବେଳେ ସନ୍ଧ୍ୟାରେ ନାଟକ ପରିବେଷଣ ହେବ ବୋଲି କମିଟି ପକ୍ଷରୁ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ଚନ୍ଦ୍ରକାନ୍ତର ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଏ ଝାମୁଯାତ୍ରା ହେଉଛି। ଏ ଚୈତି ପର୍ବ ହୁଏ ଗୋଟେ ମାଆଙ୍କର ଅଗ୍ନି ସ୍ୱରୂପା ଦେବୀ, ଯିଏକି ସେ ଅଗ୍ନି ରୂପରେ ଉଦ୍ଭାବିତ ହୁଅନ୍ତି, ସେଇଥିରେ ତାଙ୍କୁ ପୂଜା କରାଯାଏ। ମାନସିକଧାରୀ 14 ଦିନ କି 7 ଦିନ ଏ ଚୈତ୍ରୀ ମାସରେ ଉପବାସ କରନ୍ତି, ମାନସିକ ରଖନ୍ତି ଏବଂ ଖନ୍ଦା ଚାଲନ୍ତି। ଖନ୍ଦା ଅର୍ଥ ହେଲା ନିଆଁରେ ଚାଲନ୍ତି ଏବଂ ସେ ମାନସିକ ପୂର୍ଣ୍ଣ ହେବା ପାଇଁ ତାଙ୍କର ଆକାଂକ୍ଷା ରହେ। ତେଣୁ ମୋତେ ଏଠି ଡାକିଛନ୍ତି ପୂଜା କମିଟି। ମୁଁ ମାଆଙ୍କ ପାଖରେ ନିବେଦନ କରି ପ୍ରାର୍ଥନା କରିବି, ମାନସିକଧାରୀ ଯେତିକି ଅଛନ୍ତି ଏବଂ ଯେଉଁମାନେ ପୂଜା ଉପାସନା କରୁଛନ୍ତି, ସେ ଅଗ୍ନି ସ୍ୱରୂପା ମାଆଙ୍କୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଢେଙ୍କାନାଳବାସୀ ସୁସ୍ଥ ସୁଖରେ ରୁହନ୍ତୁ।
ଢେଙ୍କାନାଳ ପୌରପାଳିକା 3 ନମ୍ବର ୱାର୍ଡ଼ର କାଉନସିଲର ହେଉଛି। ଆପଣ ଜାଣିଛନ୍ତି ଏ ଦେବଭୂମି ପୁଣ୍ୟଭୂମି ଭାରତବର୍ଷ, ଇଏ ହେଲା ଉତ୍କଳ, ଉତ୍କଳ ହେଲା ଢେଙ୍କାନାଳ, ଯାହା ନାହିଁ ଉତ୍କଳେ ତାହା ନାହିଁ ଭୂତଳେ। ଆପଣ ଜାଣିଛନ୍ତି ଆମର ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ, କିନ୍ତୁ ଏଇ ଢେଙ୍କାନାଳ ଏଇ ଯେଉଁ କୁଞ୍ଜକାନ୍ତ 3 ନମ୍ବର ୱାର୍ଡ଼, ଆପଣ ଦେଖନ୍ତୁ ଆଜି ହେଉଛି ଏଠି ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଝାମୁଯାତ୍ରା। ଏ ଝାମୁଯାତ୍ରା ପାଇଁ ଆମର ଯେଉଁ ପୂଜା କମିଟି ଏଠି ମଙ୍ଗଳା ମନ୍ଦିର କମିଟି ଅଛି, ସେ ମନ୍ଦିର କମିଟି ଦୀର୍ଘ 10 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ମାଙ୍କର ପୂଜାକୁ ମହାସମାରୋହରେ କରିବା ପାଇଁ ଆୟୋଜନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ଏଇ ମା ମଙ୍ଗଳା ମନ୍ଦିର ପୂଜା କମିଟି। ତତ୍ ସଙ୍ଗେ ସଙ୍ଗେ ଆମର ଏଠି ଯେଉଁ ଭାବାବେଗ ରହିଛି ଲୋକମାନଙ୍କର ମା ମଙ୍ଗଳାଙ୍କ ପ୍ରତି ଯେଉଁ ପ୍ରକାର ଭକ୍ତିଭାବ ରହିଛି, ନିଷ୍ଠାର ସହିତ ଏଠି ସବୁଦିନ ଆସନ୍ତି। ମଙ୍ଗଳବାର ତ ବହୁତ ଭିଡ଼ ହୁଏ, ଆଜି ଆପଣମାନେ ଦେଖୁଛନ୍ତି କେଉଁପରି ଭାବରେ ଭିଡ଼ ହେଇଛି। ଏଇ ଏକ ଭକ୍ତିମୟ ପରିବେଶରେ ଆମେ ଆଜି ମା ମଙ୍ଗଳାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ ଯେ ସମଗ୍ର ଓଡ଼ିଶାକୁ ସେ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କାନି ପଣତ କାନିରେ ଆଶୀର୍ବାଦ କରି ରଖିଥାନ୍ତୁ।